ପକାଇବା, ବର୍ତ୍ତମାନ ବନ ବିଭାଗ ତତ୍ପର ହୋଇ ଉଠିଛି। ଯଦି ଦେଖିବେ, ଡିଏନ୍ଏ ପ୍ରୋଫାଇଲିଂ ଜରିଆରେ ହେବ ବନ୍ୟଜନ୍ତୁ ଗଣନା। ଏପରି ଏକ ଯୋଜନା ଆରମ୍ଭ କରିବାକୁ ଯାଉଛି ବନ ବିଭାଗ, ତତ୍ପର ହେଇଛି ଆମେ କହିପାରିବା। ଯେତେବେଳେ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବାରେ କେଉଁଠି ନା କେଉଁଠି ଅସମର୍ଥ ହେଉଛି ବନ ବିଭାଗ, ଆଉ ଏ ଘଟଣା ଯେତେବେଳେ ଆସୁଛି ସାମ୍ନାକୁ, ସେତେବେଳେ ଯେଉଁମାନେ ରହିଛନ୍ତି ପଶୁପ୍ରେମୀ ରହିଛନ୍ତି, ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେଉଁ ବନ ବିଭାଗର ଦାୟିତ୍ୱ ରହୁଛି, ପଶୁପ୍ରେମୀମାନେ କହିବା କଥା ଯେ ସେମାନଙ୍କୁ ସୁରକ୍ଷା ଯୋଗାଇ ପାରୁନି ବନ ବିଭାଗ। ଆପଣମାନେ ଦେଖୁଥିବେ, ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ଆମେ ଆପଣଙ୍କୁ ଦେଖେଇ ଚାଲିଛୁ। ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ବନ ବିଭାଗର ଏଇ ଯେଉଁ ବର୍ତ୍ତମାନ ଯୋଜନା, ଆକୁ ନେଇ ସମସ୍ତେ ସନ୍ଦେହ ପ୍ରକଟ କରୁଛନ୍ତି। କାରଣ ଯୋଜନା ଉପରେ ଯୋଜନା ହେଉଛି, କିନ୍ତୁ ବନ ବିଭାଗ ଯେଉଁଟା ପ୍ରକୃତ କାର୍ଯ୍ୟ ତାକୁ କରିବାରେ ସମର୍ଥ ହେଇପାରୁନି ବନ ବିଭାଗ। ଆକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଦେଖିବା, ଡିଏନ୍ଏ ପ୍ରୋଫାଇଲିଂ ଜରିଆରେ ହେବ ବନ୍ୟଜନ୍ତୁ ଗଣନା। ହାତୀର ମଳ ଏବଂ ମୃତ ହାତୀର କଙ୍କାଳରୁ ଡିଏନ୍ଏ ସଂଗ୍ରହ କରାଯାଉଛି। ସେହିପରି ସମ୍ବଲପୁର, ଆଠଗଡ଼ ଓ ସାତକୋଶିଆ ବନଖଣ୍ଡର 7ଟି ସ୍ଥାନରୁ ମୃତ ହାତୀର କଙ୍କାଳରୁ ଡିଏନ୍ଏ ସଂଗ୍ରହ କରାଯାଇଛି। ଆଗକୁ ବାଘ ଓ ଚିତା ବାଘର ଗଣନା ପାଇଁ ଏହି ପଦ୍ଧତିରେ ନମୁନା ସଂଗ୍ରହ କରାଯିବା ପାଇଁ ଯୋଜନା ମଧ୍ୟ କରାଯାଇଛି। ସେପଟେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଏହି ଯୋଜନା ବହୁତ ପୁରୁଣା। ଏବେ ହାତୀ ମୃତ୍ୟୁ ମାମଲାରୁ ନଜର ହଟାଇବା ପାଇଁ ଏପରି ଯୋଜନା କରାଯାଉଥିବା ବନ୍ୟପ୍ରାଣୀ ବିଶେଷଜ୍ଞ ଅଭିଯୋଗ କରୁଛନ୍ତି। ତେବେ ବର୍ତ୍ତମାନ ଯାହା ବି ହେଉନା କାହିଁକି, ଡିଏନ୍ଏ ପ୍ରୋଫାଇଲିଂ ଜରିଆରେ ବନ୍ୟଜନ୍ତୁ ଗଣନା କରାଯିବ ବୋଲି ବନ ବିଭାଗ ତରଫରୁ ଯୋଜନା କରାଯାଇଛି। ହାତୀର ମଳ ଏବଂ ମୃତ ହାତୀର କଙ୍କାଳରୁ ଡିଏନ୍ଏ ସଂଗ୍ରହ କରାଯାଉଛି। ଏହାଦ୍ୱାରା ଗଣନା କରାଯିବ କେତେ ବନ୍ୟଜନ୍ତୁ ବର୍ତ୍ତମାନ ଅଛନ୍ତି, ଆକୁ ନେଇ ଯୋଜନା କରାଯିବ। ତେବେ ଏ ଯୋଜନା କେତେ ଦୂର ଫଳପ୍ରଦ ହେବ ତାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। ଏପର୍ଯ୍ୟନ୍ତ ଯେଉଁମାନେ ରହିଛନ୍ତି ବିଶେଷଜ୍ଞ, ସେମାନେ ମଧ୍ୟ ଅଭିଯୋଗ କରିବା ଆରମ୍ଭ କରିଦେଲେଣି ଯେ ପ୍ରକୃତରେ ଯେଉଁ ସୁରକ୍ଷା ଯୋଗାଇ ଦେବା କଥା ବନ ବିଭାଗର ଦାୟିତ୍ୱ ରହିଛି, ସେମାନେ ସୁରକ୍ଷା ଯୋଗାଇ ଦେଇପାରୁନାହାନ୍ତି, ଅଥଚ ଗଣନା କରିବା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। ଏହା ଫଳପ୍ରଦ କେତେ ଦୂର ହେବ ତାହା ସମୟ ତ କହିବ, କିନ୍ତୁ ଅଭିଯୋଗ ଆରମ୍ଭ ହେଲାଣି। ବନ୍ୟପ୍ରାଣୀ ବିଶେଷଜ୍ଞମାନେ ଅଭିଯୋଗ କରୁଛନ୍ତି, ପଶୁ ପ୍ରେମୀମାନେ ମଧ୍ୟ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ପ୍ରକୃତରେ ଏ ଘଟଣା କେତେ ଦୂର ଫଳପ୍ରଦ ହେବ, ସରକାରଙ୍କର ଏ ଯୋଜନା କେତେ କାର୍ଯ୍ୟକାରୀ ହେବ, ବନ ବିଭାଗ କେତେ ଦୂର ସଫଳ ହେବ ଏ ଘଟଣାକୁ ନେଇ, ଏ ଯୋଜନାକୁ ନେଇ। ତେବେ ଏହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଡିଏନ୍ଏ ପ୍ରୋଫାଇଲିଂ ଜରିଆରେ ହେବ ବନ୍ୟଜନ୍ତୁ ଗଣନା। ହାତୀର ମଳ ଏବଂ ମୃତ ହାତୀର କଙ୍କାଳରୁ ଡିଏନ୍ଏ ସଂଗ୍ରହ କରାଯାଉଛି ଗଣନା କରିବା ପାଇଁ। ସେହିପରି ସମ୍ବଲପୁର, ଆଠଗଡ଼ ଏବଂ ସାତକୋଶିଆ ବନଖଣ୍ଡର 7ଟି ସ୍ଥାନରୁ ମୃତ ହାତୀର କଙ୍କାଳ ଯେଉଁ ମିଳିଥିଲା, ସେଠାରୁ ମଧ୍ୟ ଡିଏନ୍ଏ ସଂଗ୍ରହ କରାଯାଇଛି। ଆଗକୁ ବାଘ ଏବଂ ଚିତାବାଘର ଗଣନା ପାଇଁ ଏହି ପଦ୍ଧତିରେ ନମୁନା ସଂଗ୍ରହ କରାଯିବା ପାଇଁ ଯୋଜନା କରାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ଏ ଯୋଜନା ଅନେକ ପୁରୁଣା, କିନ୍ତୁ କାର୍ଯ୍ୟକାରୀ ସଠିକ୍ ଢଙ୍ଗରେ କରାଯାଉନଥିଲା। ଆଉ ଏବେ ହାତୀ ମୃତ୍ୟୁ ମାମଲାରୁ ନଜର ହଟିବା ପାଇଁ ଏ ଯୋଜନା କରାଯାଉଛି ବୋଲି ସେମାନେ ଅଭିଯୋଗ ଆଣୁଛନ୍ତି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ରାଜେଶ ମୋ ସହିତ ପୁଣି ଥରେ ଲାଇଭ୍ରେ ଯୋଡ଼େଇଛନ୍ତି। ରାଜେଶ, ବର୍ତ୍ତମାନ ଯେଉଁ ସୂଚନା ଆସୁଛି କି ଡିଏନ୍ଏ ପ୍ରୋଫାଇଲିଂ ଜରିଆରେ ବନ୍ୟଜନ୍ତୁଙ୍କର ଗଣନା କରାଯିବ, ତେବେ ଏହା କେତେ ଫଳପ୍ରଦ ହେବ ବନ ବିଭାଗର ଏଇ ଯେଉଁ ଯୋଜନା ରହିଛି?
ଦେଖନ୍ତୁ, ଏ ଯେଉଁ ଡିଏନ୍ଏ ପ୍ରୋଫାଇଲିଂ କରାଯିବ, ଏଇଟା ହେଉଛି ଗୋଟେ ପୁରୁଣା ପଦ୍ଧତି ଯେଉଁଟା ସାରା ଭାରତରେ ବିଶ୍ୱରେ ହେଉଛି, କିନ୍ତୁ ଓଡ଼ିଶା ୟାକୁ ନୂଆ କରି ଆପଣେଇବାକୁ ଯାଉଛି। 10 ମାସ ତଳର ଯୋଜନା, ଏଥିପାଇଁ ଫଣ୍ଡିଂ ଆବଶ୍ୟକ ଥିଲା ଏବଂ ଏହା ପାଇଁ ମେସିନ୍, ଆଡ଼ଭାନ୍ସ ମେସିନ୍ ମଧ୍ୟ ଆବଶ୍ୟକ, ଟୁଲ୍ ଦରକାର, ଟେଷ୍ଟିଂ ଟୁଲ୍ ଦରକାର, ଟ୍ରେଣ୍ଡ ହେଉଛି ପ୍ୟାଥୋଲ୍ୟାବ୍ ଦରକାର, ଡକ୍ଟର ଦରକାର। କିନ୍ତୁ ପାଠ ରହିଛି, କିନ୍ତୁ ଏସବୁର ସରଞ୍ଜାମ ଆମ ପାଖରେ ନଥିଲା। ଏବେ ଅଣାଯାଉଛି। କେଉଁଥିପାଇଁ ନା ଗୋଟେ ପ୍ରକାର ଗଣନା କରାଯିବ ଯେ ଯେଉଁ ହାତୀ 10 ବର୍ଷ ପୂର୍ବେ ବଞ୍ଚିଥିଲା ଏବଂ ସରକାରୀ ଖାତାରେ ସେମାନଙ୍କର ନାଁ ଥିଲା, ସେମାନେ ଏବେ ବଞ୍ଚିଛନ୍ତି କି ନାହିଁ, ମରିଯାଇଛନ୍ତି କି, ଏବଂ ମାଟି ତଳୁ କିମ୍ବା ଯେଉଁ ହାଡ଼ଟି ମିଳିଛି ଏଇଟା ହେଉଛି ସେ ଅମକ ହାତୀର। ଯେମିତି ଗୋଟେ ଦେଖନ୍ତୁ, ଆଧାର କାର୍ଡ଼ ହେଉଛି ଗୋଟେ ଏମିତି ପରିଚୟ, ଯଦି ଗୋଟେ ଲୋକର ବାସ୍ତବତା, ତାର ଠିକଣା, ତାର ପୁରା ବଡି ପ୍ରୋଫାଇଲ ଯେମିତି ଗୋଟେ ରେକର୍ଡ ହେଇକି ଥାଏ ଆଧାର କାର୍ଡ଼ରେ, ଏବଂ ଯଦି ଗୋଟିଏ ଲୋକର ଡେଡ୍ ବଡି ଗୋଟେ ଅଜଣା ସ୍ଥାନରୁ ମିଳୁଛି, ତାର ମୁହଁରୁ ତାକୁ ଚିହ୍ନି ହେଉନି, କିନ୍ତୁ ଫିଙ୍ଗର ପ୍ରିଣ୍ଟ ତାର ଯଦି ନିଆଇକି ଆଧାର ସହିତ ଲିଙ୍କ କରାଯାଏ, ତାହେଲେ ଜଣାପଡ଼ିଯିବ ଏଇ ଫିଙ୍ଗର ପ୍ରିଣ୍ଟଟି ଏଇ ରାଜ୍ୟର ଏଇ ଜିଲ୍ଲାର ଅମକ ଲୋକଟି। ସମାନ ଯଦି ଡିଏନ୍ଏ ପ୍ରୋଫାଇଲିଂ କରାଯିବ, ଧରାଯାଉ ଚନ୍ଦକା ଜଙ୍ଗଲରେ 10ଟି ହାତୀ ଅଛନ୍ତି, 10ଟି ହାତୀଙ୍କର ଯଦି ଡିଏନ୍ଏ ପ୍ରୋଫାଇଲିଂ କରାଯିବ ଏବଂ 10 ବର୍ଷ ପରେ ହଠାତ୍ ଯେତେବେଳେ ଦେଖିବ 2ଟି ହାତୀ ମରିଯାଇଛନ୍ତି, ସେଥିମଧ୍ୟରୁ ହାତୀ ତ ବାଇ ଫେସ୍ ଚିହ୍ନି ହେଉନାହିଁ, ତେବେ କେମିତି ଜଣାପଡ଼ିବ ଏଇ ହାତୀଟି ଯେଉଁ ମରିଛି ସେଇଟା ଏଇ ଡିଏନ୍ଏ ସହିତ ମ୍ୟାଚ୍ କରୁଥିବା ହାତୀ?
ତେଣୁ ହାତୀ ଗଣନା ଏବଂ ତାଙ୍କର ଗୋଟେ ଆମେ କହିପାରିବା ଚିହ୍ନଟ ପାଇଁ ଏଟାକୁ ବ୍ୟବହାର କରାଯାଉଛି।
ଏ ତ ରାଜେଶ, ଏ ତ ଗଣନା କରାଯିବ, ଏ ଯୋଜନା କାର୍ଯ୍ୟକାରୀ କରାଯିବ ଓଡ଼ିଶାରେ ଆମେ ଜାଣୁଛେ।
କେବଳ ହାତୀ ନୁହଁ, କଲରା ପତରିଆ ବାଘ ପାଇଁ ମଧ୍ୟ।
ତେବେ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, କେବଳ ଗଣନା କରାଯିବ ନା ସେମାନଙ୍କର ସୁରକ୍ଷା ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ? କାରଣ ବର୍ତ୍ତମାନ ଏହାକୁ ନେଇ ଯେଉଁ ପଶୁ ପ୍ରେମୀ ରହିଛନ୍ତି, ପଶୁ ବିଶେଷଜ୍ଞ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିବା ଆରମ୍ଭ କଲେଣି।
ଏକ୍ଜାକ୍ଟଲି ଦୁର୍ଗା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସମାନ ପ୍ରଶ୍ନ ସବୁ ବୁଦ୍ଧିଜୀବୀଙ୍କର ଯେ ଗଣନା କଲେ କ'ଣ ହବ, ଆମ ପାଖେ ତ 2000 ହାତୀ ଅଛନ୍ତି, କିନ୍ତୁ ସେ 2000 ହାତୀଙ୍କୁ କେଉଁଭଳି ଭାବେ ସୁରକ୍ଷା ଦିଆଯିବ, କେମିତି ଶିକାରୀଙ୍କ ଠାରୁ ଦୂରେଇ ରଖାଯାଇପାରିବ, କେଉଁଭଳି ଭାବେ ତାଙ୍କୁ ଗୋଟେ ହେଲ୍ଥ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଇପାରିବ ଏବଂ ଯେଉଁ ଦୁର୍ଘଟଣା କେମିତି ରୋକାଯାଇପାରିବ, ଯେଉଁଠି ହାତୀ ଅସୁସ୍ଥ ହେଉଛି କେମିତି କେଉଁଭଳି ଭାବେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରାଯାଇପାରିବ, ତାର କୌଣସି ଯୋଜନା ନାହିଁ। ଦେଖ, ଦୁଃଖର କଥା, ଯେତେ ସବୁ ହାତୀ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ମରିଛନ୍ତି ତାଙ୍କୁ ପ୍ରାଣୀ ଚିକିତ୍ସକ ବା ଭେଟନାରୀ ଟ୍ରିଟମେଣ୍ଟ କରିଥିବା ଅବସ୍ଥାରେ ମରିଛନ୍ତି, ଅର୍ଥାତ୍ ହାତୀର ରୋଗ ବଢ଼ିଯାଇଛି, ନହେଲେ ଯେଉଁ ପଶୁ ଚିକିତ୍ସକ ସେତିକି ଯୋଗ୍ୟ ନୁହନ୍ତି, ସେତିକି ଏକ୍ସପିରିଏନ୍ସ ନୁହନ୍ତି ଏବଂ ସେମାନେ ସେତିକି ଏଲିଜିବଲ୍ ନୁହନ୍ତି ଟ୍ରିଟମେଣ୍ଟ କରିବାକୁ। ବିଚିତ୍ର କଥା, ଗୋଟେ ହାତୀଟି ପାଣିରେ 5 ଦିନ ରହିକି ଟ୍ରିଟମେଣ୍ଟ ହେଉଛି, ତାକୁ ଶୁଖିଲାକୁ ଅଣାଯାଉ ନାହିଁ। ଯେତେବେଳେ ଶୁଖିଲାକୁ ଅଣାଯାଉଛି ସେ ମରିଯାଉଛି, ମରିବା ପରେ ଜଣାପଡ଼ୁଛି ତା ଦେହରେ ଗୁଳି ବାଜିଛି। ଦେଖନ୍ତୁ ବନ ବିଭାଗର କି ବିଚିତ୍ର ତଦନ୍ତ। ବନ ବିଭାଗ ନା ସେ ହାତୀଟିର ସ୍ଥିତି ବୁଝୁଛି, ସେ ସିଧାସଳଖ ଭେଟନାରୀକୁ ହ୍ୟାଣ୍ଡ ଓଭର କରିଦେଲା। ଅର୍ଥାତ୍ ବନ ବିଭାଗ ଗୋଟେ ସରକାରୀ ବିଭାଗ ଏବଂ ଭେଟନାରୀ ହେଉଛନ୍ତି ଆଉ ଗୋଟେ ବିଭାଗ। ତେଣୁ ଦୁଇ ଜଣ ବିଭାଗ ଅଲଗା ଅଲଗା ଟ୍ରିଟମେଣ୍ଟ କରୁଛନ୍ତି।
ନିହାତି ରାଜେଶ, ଆମେ କହିପାରିବା ଯୋଜନା ହେଉ, କାର୍ଯ୍ୟକାରୀ ହେଉ, କିନ୍ତୁ ଏହା ଉପକାରରେ ଲାଗୁ ଆଉ ବନ ବିଭାଗ ମଧ୍ୟ ସତର୍କ ହେଉ ଆବଶ୍ୟକତା ଅଛି ବୋଲି ଆମେ କହିପାରିବା।
କେଉଁ ପ୍ରୋସିଜିଓରରେ ଟ୍ରିଟମେଣ୍ଟ ହେବା କଥା, ତାର ଗୋଟେ ଆଡଭାଇଜର ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ।